ପିଲାମାନେ, ତୁମ ସାଙ୍ଗଙ୍କୁ ବୋକା ବନେଇବା ପାଇଁ ତୁମେ କେବେ କେବେ ମିଛ କହିଥାଅ। ଗୋଟିଏ ମିଛକୁ ପ୍ରମାଣିତ କରିବା ପାଇଁ ଆଉ ପାଞ୍ଚଟି ମିଛ ଯୋଡ଼ି ହୋଇଯାଏ। ତୁମେ ଜାଣିଛ ପିଲେ, ମିଛ କହିବା ଈଶ୍ୱରଙ୍କ ନିକଟରେ ବଡ଼ ଅପରାଧ। ପ୍ରସଙ୍ଗକ୍ରମେ ବହୁ ପୁରାକାଳର ଏକ ଗାଥା କବିତାକୁ ମନେ ପକାଇବା। ବୌଦ୍ଧ ପୂଜା ଓ ଶକ୍ତି ପୂଜାର ମଧ୍ୟବର୍ତ୍ତୀ କାଳରେ ଓଡ଼ିଶାର ଜାତୀୟ ଜୀବନକୁ ଉର୍ବର କରିଥିବା ନାଥ ସମ୍ପ୍ରଦାୟ କଥା ଶୁଣିଥିବ। ବହୁ ଶତାବ୍ଦୀ ଧରି ଏହି ତଥାକଥିତ ନାଥଯୋଗୀମାନେ ପଲ୍ଲୀ ଉତ୍କଳର ନୀତି ଶିକ୍ଷକ ଭାବେ କାର୍ଯ୍ୟ କରିବା ସହିତ ଓଡ଼ିଆ ଭାଷାରେ ଆଧୁନିକତା ଆଣିବାରେ ପ୍ରଥମ ପଥ ପ୍ରଦର୍ଶକ ଥିଲେ। କେନ୍ଦେରା ନାମକ ଏକ ସରଳ ତାନ୍ତବ ବାଦ୍ୟଯନ୍ତ୍ର ସହଯୋଗରେ ଏମାନେ ନୀତି ଓ ଆଧ୍ୟାତ୍ମିକତାପୂର୍ଣ୍ଣ ଗାଥା ଓ ଭଜନମାନ ଗାଇ ଗାଇ ଗ୍ରାମରୁ ଗ୍ରାମକୁ ଭିକ୍ଷା ମାଗି ବୁଲୁଥିଲେ। ମହାଯାନୀ ପ୍ରଭାବ ଓଡ଼ିଶାର ଜାତୀୟ ଚେତନାରେ ଯେପରି ରଖିଯାଇଛି ଶୂନ୍ୟ ତତ୍ତ୍ୱ, ସେହିପରି ନାଥ ଧର୍ମ ଛାଡ଼ିଯାଇଛି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ଆଧୁନିକ ଓଡ଼ିଆର ଆଦ୍ୟତମ ଅପ୍ରକାଶିତ ଦୁଇଟି ପୁସ୍ତକ ଶିଶୁବେଦ ଓ ସପ୍ତାଙ୍ଗ ଦୁଇ ଅଜ୍ଞାତ ନାଥ ସନ୍ନ୍ୟାସୀଙ୍କ ଦ୍ୱାରା ଲିଖିତ। ସତ୍ୟର ମହତ୍ତ୍ୱକୁ ପ୍ରତିପାଦିତ କରିବା ପାଇଁ ନାଥ ସନ୍ନ୍ୟାସୀଙ୍କ କଣ୍ଠରୁ ଭାସି ଆସୁଥିବା ବଉଳା ଗାଈ ଉପାଖ୍ୟାନ ଆଜି ବି ସାଧାରଣ ଗ୍ରାମ୍ୟ ଓଡ଼ିଶାର ଚିନ୍ତାକୋଷର ଏକ ଅପରିହାର୍ଯ୍ୟ ସଞ୍ଚୟ। ଅପସଂସ୍କୃତି ଓ ଅନୁକରଣରୁ ସମୃଦ୍ଧ ଓଡ଼ିଆ ଜାତିକୁ ବଞ୍ଚାଇବା ପାଇଁ ଆଜି ସେହି ପ୍ରାଚୀନ ପରମ୍ପରାକୁ ପୁଣି ଥରେ ମନେ ପକାଇବାକୁ ଚେଷ୍ଟା କରିବା।
ବନେ ଚରି ଘାସ ପତର ଫେରେ ବଉଳା ଗାଈ, ମନ ଛନ ଛନ ତାହାର, ପାଶେ ବାଛୁରୀ ନାହିଁ। ଛାଡ଼ି ଆସିଅଛି ସକାଳୁ, ସଞ୍ଜ ହେଲାଣି ଆସି। ସେନେହେ ତାହାର ପହ୍ନାରୁ କ୍ଷୀର ପଡ଼ଇ ଖସି। ଖୁଆଇବ ବୋଲି ଛୁଆକୁ ବେଗେ ଯାଏ ସେ ଧାଇଁ। ଦେଖିଲା ବସିଛି ବାଘଟା ବାଟେ ପାଟି ମେଲାଇ। ବାଘ କହେ, ଆଲୋ ବଉଳା, କେଣେ ଯାଉଛୁ ତୁହି? 7 ଦିନ ଅଛି ଉପାସ, ତତେ ଖାଇବି ମୁହିଁ। ବଉଳା କହଇ ବାଘକୁ, ମାମୁଁ ଶୁଣ ମୋ ଗିର, ଘରେ ଅଛି ଟିକି ବାଛୁରୀ, ପିଇ ନାହିଁ ସେ କ୍ଷୀର। କେତେ ଆଶା ପଶି ମନରେ ଥିବ ବାଟକୁ ଚାହିଁ। ଛାଡ଼ିଦିଅ ମାମୁଁ ବାଟ ହେ, କ୍ଷୀର ଦେବି ମୁଁ ଯାଇ। ତିନିବାର ସତ୍ୟ କରୁଛି, ମୋର ଗୁହାରି ଶୁଣ। କ୍ଷୀର ଦେଇ ସାରି ଛୁଆକୁ ନିଶ୍ଚେ ଫେରିବି ଜାଣ। ଆଉ ଛାଡ଼ିଦେଲା ବାଟ ବାଘଟା ମନେ କିସ ବିଚାରି। କହିଲା ବଉଳା ଫେରିବୁ କ୍ଷୀର ପିଆଇ ସାରି। ବଉଳାକୁ ଦେଖି ଛୁଆ ତା ବେଗେ ଆସିଲା ଧାଇଁ। ମନ ସୁଖେ କ୍ଷୀର ପିଇଲା, ତାର ପେଟ ପୁରାଇ।
ଛୁଆକୁ ବୁଝାଏ ବଉଳା, ବତ୍ସ ରହିଥା ଘରେ, ବାଘ ପରା ମତେ ଖାଇବ, ସତ୍ୟ କରିଛି ମୁହିଁ। ଜନନୀର କଥା ଶୁଣି କଅଁଳା ବାଛୁରୀ କହିଛି, ମା, ତୁ ତ ଏବେ ନିରାପଦ ଜାଗାରେ ଅଛୁ, କାହିଁକି ବଣକୁ ଯାଇ ମରଣକୁ ବରଣ କରିବୁ? ମତେ ତୁ ସବୁଦିନ ପାଇଁ କାହିଁକି ଅନାଥ କରିଯିବୁ ମା? ଏଇଠି ବଉଳା ଛୁଆକୁ ସତ୍ୟର ମହତ୍ଵ କଣ ବୁଝାଇଛି।
ମାତା ବୋଲେ ପୁତ୍ର ତୁରେ ଶୁଣ ମନ ଦେଇ, ସତ୍ୟକୁରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହୋଇ। ସତ୍ୟକୁ ଯେ ବାସୁକି ନାଗ ପୃଥ୍ୱୀ ଧରିଛନ୍ତି, ସତ୍ୟକୁ ଯେ ମେଘ ମାନେ ଜଳ ବରସନ୍ତି, ସତ୍ୟକୁ ଯେ ବୃକ୍ଷ ମାନେ ଫଳୁଛନ୍ତି ଫଳ, ସତ୍ୟକୁ ଯେ ସାତ ସିନ୍ଧୁ ନ ଲଙ୍ଘଇ କୂଳ।
ଜନନୀର ଆସନ୍ନ ମୃତ୍ୟୁକୁ ସମ୍ମୁଖରେ ଦେଖି କଅଁଳା ବାଛୁରୀଟି ବାହୁନି ବାହୁନି କାନ୍ଦୁଛି।
ଗଳେ ଖୁର ଦେଇ ଯିବୁ ଗୋ ମାତା ଗର୍ଭଧାରିଣୀ, ଏ ସଂସାରେ କରି ଯିବୁ ଗୋ ମତେ ଚିର ଦୁଃଖିନୀ। ଜଗତ କରତା ପ୍ରଭୁ ହେ, ପାଦେ ରଖ ଶରଣ, ସତ୍ୟ ରକ୍ଷା କରି ଜନନୀ ବରି ନିଏ ମରଣ। ଛୁଆକୁ ବୁଝାଇ ବଉଳା ବାଘ ପାଖକୁ ଚଳେ, ଫେରି ଚାହୁଁଥାଏ ତାହାକୁ ଲୁହ ନୟନୁ ଝରେ। ବାଘ ପାଶେ ମିଳି କହିଲା, ମାମୁଁ ଆସିଛି ଫେରି, ଖାଇ ମତେ କ୍ଷୁଧା ମେଣ୍ଟାଅ ଆଉ ନ କରି ଡେରି। ସତ୍ୟପଣ ଦେଖି ତାହାର ବାଘ କହଇ ଧୀରେ, ନ ଖାଇବି ତତେ ବଉଳା, ଫେରି ଯା ତୁ ଘରେ। ସତ୍ୟ ବଳେ ମତେ ଜିଣିଲୁ, ଅତି ମହତ ତୁହି, ତୋର ସତପଣ ରହିବ ଦେଶେ କାହାଣୀ ହୋଇ।
ଦେଖିଲ ତ ପିଲେ, ବଉଳା ଗାଈ ସତ୍ୟ ରକ୍ଷା କରିଥିବାରୁ ନିଜକୁ ବାଘ ମୁହଁରୁ ରକ୍ଷା କରିପାରିଥିଲା। ତେଣୁ ସର୍ବଦା ସବୁ ପରିସ୍ଥିତିରେ ସତ୍ୟ କହିବାକୁ ଚେଷ୍ଟା କରିବ। ଆଜି ପାଇଁ ଏତିକି। ପୁଣି ଥରେ ପରବର୍ତ୍ତୀ ଭିଡ଼ିଓରେ ଦେଖାହେବା। ଧନ୍ୟବାଦ।